ଭାରତବର୍ଷରେ ହିନ୍ଦୁତ୍ୱର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗେଇ ଆସିଛନ୍ତି ହିନ୍ଦୁବାଦୀ। ଦିନକୁ ଦିନ ବାଂଲାଦେଶରୁ ଅନୁପ୍ରବେଶକାରୀ କଲିକତା ଦେଇ ଓଡ଼ିଶା ସୀମାକୁ ପ୍ରବେଶ କରିବାରେ ଲାଗିଛନ୍ତି। ଏମାନଙ୍କୁ ରୋକା ନ ଗଲେ ଆଗାମୀ ଦିନରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। ସେମାନେ ଏଠାରେ ନିଜର ବସତି ସ୍ଥାପନ କରି କାୟା ମେଲାଇବାରେ ଲାଗିପଡ଼ିଛନ୍ତି। ଏହି ନିକଟରେ କଟକ ସହରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ଜାଗା କିଣି ସେଠାରେ ମସଜିଦ୍ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏମାନଙ୍କର ସମ୍ପର୍କ ପାକିସ୍ତାନ ସହିତ ରହିଥିବାର ଚର୍ଚ୍ଚା ହେଉଛି। ଏମାନଙ୍କୁ ହଟାଇବା ପାଇଁ ସମସ୍ତ ହିନ୍ଦୁତ୍ୱବାଦୀମାନେ ଏକତ୍ରିତ ହୋଇ କଟକ ସୁରକ୍ଷା ସମିତି ନାମରେ ସଂଗଠନ କରି ଏହାର ଜୋରଦାର ବିରୋଧ କରିଛନ୍ତି। କଟକର ସୁରକ୍ଷା ଏବଂ କଟକବାସୀଙ୍କ ସେବା କରିବା ହିଁ ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ଅଟେ ବୋଲି କହିଛନ୍ତି ଆଇନଜୀବୀ ସୁରେଶ ପଣ୍ଡା। ଏହି ଅନୁପ୍ରବେଶକାରୀଙ୍କୁ ତୁରନ୍ତ ହଟାଇବା ନିମନ୍ତେ ଆସନ୍ତା ଅଗଷ୍ଟ 9 ତାରିଖ ତଥା କ୍ରାନ୍ତି ଦିବସରେ କଟକ ସୁରକ୍ଷା ସମିତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଯଦି ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି କଟକ ସୁରକ୍ଷା କମିଟି ପକ୍ଷରୁ ଆଇନଜୀବୀ ସୁରେଶ ପଣ୍ଡା କହିଛନ୍ତି।
ଆଜି ଦେଖନ୍ତୁ, ଆମେ ସବୁକୁ ସହି ସହି ରହୁଥିଲୁ। କିଛି ଦିନ ହେଲା ଆପଣମାନେ ଦେଖୁଥିବେ, ଆମର ଉପରେ, ହିନ୍ଦୁମାନଙ୍କ ଉପରେ, ମଠ ମନ୍ଦିର, ସାଧୁ ସନ୍ଥ ସମସ୍ତଙ୍କ ଉପରେ ଆକ୍ରମଣ ଚାଲିଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି, ପାକିସ୍ତାନ ଲିଙ୍କ ଥିବା ଏକ ମସଜିଦକୁ ମଧ୍ୟ ଏଠାରେ ତିଆରି କରିବା ପାଇଁ ପ୍ରସ୍ତାବ ଚାଲିଛି। ସେଥିରେ ବିଶେଷତଃ ମୁଁ ଆଇନଜୀବୀ ହିସାବରେ କହିବି, ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ହାତ ରହୁଛି। କାହିଁକି ସିଡିଏ ପ୍ଲାନ୍ ଆପଣମାନେ ଦେଖିଥିବେ, ଆପଣ ଘର କଲାବେଳେ ସିଡିଏ ପ୍ଲାନ୍ ଆପ୍ରୁଭାଲ ହେଲା ବେଳେ ଆପଣ ଯଦି ପାର୍କିଂ ପ୍ଲେସ୍ ନାହିଁ, ସିଡିଏ ପ୍ଲାନ୍ ଦିଆଯାଉନି। ତ ପ୍ରଥମ ସେମାନଙ୍କୁ ସିଡିଏ ପ୍ଲାନ୍ ଦିଆଗଲା, ଦ୍ୱିତୀୟତଃ ତାଙ୍କୁ ଆପ୍ରୁଭ କରାଗଲା, ତୃତୀୟତଃ ତାଙ୍କୁ ପୋଲିସ ପ୍ରଶାସନର ପ୍ରୋଟେକ୍ସନ ଦିଆଗଲା ବୋଲି। ନହେଲେ ସେମାନେ କିନ୍ତୁ ତାଙ୍କ ଅଞ୍ଚଳବାସୀ ଯେତେବେଳେ ବିରୋଧ କରୁଥିଲେ, ପୋଲିସ ଦ୍ୱାରା ସେମାନଙ୍କୁ କିଭଳି କରାଗଲା ଯେ ସେ ସେଠି କଲେ। ତାପରେ ଆମେ ସମସ୍ତ ହିନ୍ଦୁ ସଂଗଠନ ତାକୁ ବିରୋଧ କଲୁ। ବିଶେଷ ସୂତ୍ରରୁ ଜଣାପଡୁଛି, ସେମାନେ ହେଉଛନ୍ତି ପାକିସ୍ତାନ ଲିଙ୍କ, ଯୋଉ ଲିଙ୍କ ଫଳରେ କି ଆସନ୍ତା ଦିନରେ ଓଡ଼ିଶା ସମେତ ସାରା ଭାରତରେ ମଧ୍ୟ ସେମାନେ ବିଶୃଙ୍ଖଳିତ କରିପାରନ୍ତି। ଏଇଠି ନିକଟ ପରିସରରେ ଆପଣଙ୍କର ହାଇକୋର୍ଟ ଦେଖନ୍ତୁ, କେତେ ଲୋକଙ୍କର ମାନେ ଜୀବନର ନାଟ ଗନ୍ତାଧରି ସମସ୍ତ ଯଦି କୌଣସି କାରଣରୁ ଉଡ଼ିଗଲା, କଣ ହବ ପରିସ୍ଥିତି?
ଯେ କିଏ ଆପଣଙ୍କ ଘର ଚାରିକଡ଼େ ରହୁଛି, କିଏ ରହୁନି, ସେ ଟେଣ୍ଟ ଲଗେଇଛି କଣ ପାଇଁ?
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଭିକ୍ଷା ମାଗୁଛନ୍ତି ସେଇ ଜିନିଷ।